ଆଙ୍ଗନ୍ ପ୍ଲେ ସ୍କୁଲରେ ଗଣେଶ ପୂଜା ମହା ଆଡ଼ମ୍ବରରେ ପାଳିତ। ବ୍ରହ୍ମପୁର ଗିରି ରୋଡ ସ୍ଥିତ ଆଙ୍ଗନ୍ ପ୍ଲେ ସ୍କୁଲରେ ବିଘ୍ନରାଜ ଶ୍ରୀ ମହାବିନାୟକଙ୍କ ଶ୍ରୀ ଗଣେଶ ଚତୁର୍ଥୀ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଛାତ୍ରଛାତ୍ରୀମାନେ ହାତରେ ଧୂପ ଓ ପୁଷ୍ପ ଧରି ନୂଆ ପୋଷାକ ପରିଧାନ କରି ଅତ୍ୟନ୍ତ ଭକ୍ତିପୂତ ହୋଇ ଗଣେଶଙ୍କୁ ଆରାଧନା କରିଥିଲେ। ଆଙ୍ଗନ୍ ପ୍ଲେ ସ୍କୁଲର ଅଧ୍ୟକ୍ଷା ଶ୍ରୀମତୀ ରଞ୍ଜିତା ପାଢ଼ୀ କର୍ତ୍ତା ରୂପେ ହୋମ କାର୍ଯ୍ୟ ସମ୍ପାଦନ କରିଥିଲେ। ପୂଜା ଶେଷରେ ଛାତ୍ରଛାତ୍ରୀମାନେ ଶ୍ରୀ ଗଣେଶଙ୍କୁ ଆଳତୀ ଓ ପୁଷ୍ପାଞ୍ଜଳି ଦେଇ ଅନୁଷ୍ଠାନ ତରଫରୁ ଆୟୋଜିତ ପ୍ରସାଦ ସେବନ କରିଥିଲେ। ଏହା ସହିତ ନୂତନ ଛାତ୍ରଛାତ୍ରୀମାନେ ଖଡ଼ି ଛୁଆଁ କରି ବିଦ୍ୟା ଆରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ଲେ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ପରିଚାଳନା କରିଥିଲେ।
ପରିଚୟଟା ଦିଅନ୍ତୁ।
ମୋ ନାଁ ନିବେଦିତା ମହାନ୍ତି। ଆମର ନ୍ୟୁ ଆଙ୍ଗନ୍ ସ୍କୁଲ ପ୍ଲେ ସ୍କୁଲର ମୁଁ ଗୋଟେ ଶିକ୍ଷକ।
ଆଜି ଗଣେଶ ଚତୁର୍ଥୀ ଅବସରରେ କ'ଣ କହିବେ ଆଜି?
ଗଣେଶ ଚତୁର୍ଥୀ ପ୍ରତି ବର୍ଷ ଆସୁଛି। ଗଣେଶ ଚତୁର୍ଥୀ ମନେଇବାଟା ହେଉଛି ଆମର ମାନେ ପ୍ରଥମ, ସେଇ ଯେହେତୁ ସେ ଅଗ୍ର ପୂଜା, ଆମେ ପ୍ରଥମ ତାଙ୍କୁ ହିଁ ପୂଜା କରିକି ଯେଉଁଟା ହେଲେ ସର୍ବବଡ଼ ମାଙ୍ଗଳିକ କାର୍ଯ୍ୟ ଗୁଡ଼ାକ ପ୍ରଥମ ହୁଏ। ତ ଯେହେତୁ ଆଜି ବିନାୟକ ଚତୁର୍ଥୀ ବୋଲିକି କୁହାଯାଏ, ତେଣୁ ଆମେ ପ୍ରତି ସ୍କୁଲରେ ମନଉଛୁ।
ଧନ୍ୟବାଦ। ଦିଅନ୍ତୁ।
ମୋ ନାଁ ରଶ୍ମିତା କୁମାରୀ ତ୍ରିପାଠୀ। ମୁଁ ନ୍ୟୁ ଆଙ୍ଗନର ଟିଚର ଜଣେ। ସବୁଦିନ ନ୍ୟୁଜ୍କୁ ପ୍ରଥମେ ମୋ ନମସ୍କାର ଆଉ ଗଣେଶ ଚତୁର୍ଥୀ ଉପଲକ୍ଷେ ହାର୍ଦ୍ଦିକ ଶୁଭକାମନା। ଭଗବାନ ଗଣେଶ ଆପଣଙ୍କ ଚ୍ୟାନେଲକୁ ଶୁଭ ଆଶୀର୍ବାଦ କରିଥାନ୍ତୁ। ସବୁ ବର୍ଷ ପରି ଏଇ ବର୍ଷ ମଧ୍ୟ ଆମ ସ୍କୁଲରେ ଗଣେଶ ଚତୁର୍ଥୀ ପାଳନ କରାଗଲା, ବହୁତ ଧୁମଧାମରେ ପାଳନ କରାଯାଇଛି। ଭଗବାନ ଗଣେଶଙ୍କ ପାଖରେ ଆମର ଏତିକି ନିବେଦନ ଯେ ସେ ସମସ୍ତଙ୍କର ସର୍ବମଙ୍ଗଳ ସବୁବେଳେ କରିଥାନ୍ତୁ। ସମସ୍ତଙ୍କ ଆଶୀର୍ବାଦ ଆମ ମୁଣ୍ଡ, ତାଙ୍କ ଆଶୀର୍ବାଦ ଆମ ମୁଣ୍ଡ ଉପରେ ଥାଉ, ଏତିକି କହି।
ଧନ୍ୟବାଦ।
ଗଞ୍ଜାମ ଜିଲ୍ଲା ପ୍ରତିନିଧି ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସବୁଦିନ ଟିଭି।
ସବୁଦିନ ଟିଭିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।